ଟର୍ଚର କରୁଛି ମୁଁ ଏତେ ସୁନ୍ଦର ଏମିତି ଭିଡ଼ିଓ ଛାଡ଼ୁଥାଏ। ମୋତେ ଏଇ ଚିଙ୍ଗୁଡ଼ିରେ 20 ପିସ୍ ଚିଙ୍ଗୁଡ଼ି ଦେବୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How are you guys? I hope all are you doing great. So guys, ଆଜି ହେଉଛି ସଣ୍ଡେ। ଆଜି ମୁଁ ଦେହ ଟିକେ ମୋର ଭଲ ନଥିଲା। 3-4 ଦିନ ହେଲାଣି ଦେହ ଭଲ ନଥିଲା। ବହୁତ ମାନେ ଜ୍ୱର ଥଣ୍ଡାରେ ପୁରା ପଡ଼ିଯାଇଥିଲି। ଅଣ୍ଟା ପିଠି ଯେଉଁ ବିନ୍ଧା ଆଉ କୁହନ୍ତୁନି, ସେ କଷ୍ଟ କେବଳ ମୁଁ ଜାଣିଛି। ମୋ ଦେହ ଏତେ ସିରିୟସ୍ ହେଇଯାଇଥିଲା। ଆଜି ଟିକେ ମାନେ ଭଲ ଲାଗୁଛି କ'ଣ, ତଥାପି ମୋ ତଣ୍ଟି ବସିଯାଇଛି ଥଣ୍ଡାରୁ, ଜ୍ୱର କମିଯାଇଛି, ବାକି ଟିକେ ୱିକ୍ ଲାଗୁଛି। ତ ଆଜି ସଣ୍ଡେ ଯେହେତୁ ଆଜି କପିଳାର ବର୍ଥଡ଼େ, ତ କପିଳାକୁ ତା ମା କହିଲା ମୋ ପୁଅକୁ କିଏ ନେଇକି ଯିବ ମନ୍ଦିର। ମୁଁ କହିଲି ମୁଁ ଗାଧେଇ ପଡ଼େ, ନେଇକି ଯିବି। ଏପର୍ଯ୍ୟନ୍ତ ଘର ଠାକୁର ବି ପୂଜା କରିନି। ମମି ବି କାହିଁ ତାର ବି ଇଚ୍ଛା ହେଲାନି ଆଜି ଠାକୁର ପୂଜା କରିବା ପାଇଁ। ତ ମୁଁ ଆସେ ମନ୍ଦିରରୁ ଆସିଲେ ଠାକୁରଙ୍କ ପୂଜା କରିବି। ଲେଟ୍ ହେଇଗଲାଣି, 8:30 ହେଇଗଲାଣି। ଠାକୁର ପୂଜା କଲେ 9ଟା 9:30 ହେଇଯିବ। ତ କପିଳାକୁ ମୁଁ ଏବେ ମନ୍ଦିର ନେଇକି ଯାଉଛି, ତାକୁ ଦର୍ଶନ କରେଇବି। ତାର କ'ଣ ଭୋଗରାଗ ହେବ, ଛୋଟ ପିଲାଟା, ତ ଯାଇକି ତାର ପୂଜା କରେଇ ଦେଇକି ଆଣିବି ମନ୍ଦିରରେ। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆଜି ସଣ୍ଡେଟି ମୋର କେମିତି ଭାବରେ କଟୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ ଗୋଟେ ଯେମିତି ହେଲେ ଲାଇକ୍ କରିକି ଯିବେ। ତ ଚାଲନ୍ତୁ, ମୁଁ ଯାଉଛି ମନ୍ଦିର, ଆପଣମାନେ ବି ଆସନ୍ତୁ ମୋ ସହିତ ଯିବା, ଆମେ ମନ୍ଦିର ଦର୍ଶନ କରିକି ଆସିବା। ମୋ ମାଆକୁ ସାଇକେଲରେ ମନ୍ଦିର ନେଇକି ଯିବ ବୋଲି ସାଇକେଲ ବାହାର କଲାଣି ଆମ ଟୋକା। କ'ଣ ସେ ଯିବନି, ମୁଁ ତାକୁ ଗାଡ଼ିରେ ନେଇକି ଯିବି। ବସେଇ ନେଇପାରିବୁ ବୋଉକୁ ସାଇକେଲରେ? ନା, ନେଇପାରିବୁନି, ଚକା ଦବିଯିବ ବେ। ଚକା ଦବିଯିବ। ଏ ଭଗବାନ! ଆ ଯିବା ଚାଲ। ଇଏ ହେଉଛି କପିଳାର ଗେଟଅପ୍। କପିଳାର ବାର୍ଥଡେ ଡ୍ରେସଟା କେମିତି ହେଇଛି ଆପଣମାନେ କମେଣ୍ଟ କରନ୍ତୁ। ସୁନ୍ଦରୀ ଛୁଆଟା ବିହାରୀ ଖାଲି ହସୁଛି। ଚାଲ ଯିବା, ମନ୍ଦିର ଯାଇକି ଆସିବା। ଦୀପ ଜାଳି ଦେ ଏଇଠି, ବୁଲେଇ ଦଉନୁ ଠାକୁରଙ୍କୁ ଟିକେ ବୁଲା, ବାଗେଇକି ଧର, ଧୀରେ ଧୀରେ ଟିକେ ଟିକେ ବୁଲେଇ ଦେ। ହଁ, ଠାକୁରଙ୍କ ପୂଜା ଶେଷ।
ତା ପୁଅ ପାଇଁ ବାହାଘର କରିବ ତ ଖୋଜୁଛି।
ପୁଅ ଯାଉଛି, ମୋ ପାଇଁ ଟିକେ ଚାହା ଟିକେ ନେଇ ଆଇଲୁ ତାଟିଆରେ। ଚାହା ପିଇ ସାରିଲାଣି, ମୋ ପାଇଁ ଟିକେ ଚା ନେଇ ଆ।
ହେଇଗଲା, ଇଞ୍ଜେକ୍ସନ ଦେଇକି ଆଇଲି ମତେ।
ଭୋକ ହେଲାଣି ଜୋରେ, ଚାଲନ୍ତୁ ପଖାଳ ତ ଖାଇବା। ଫାଇନାଲି ପଖାଳ ଥିଲା, ମୁଁ ଯାଉଛି ଟିକେ ପଖାଳ ମାଛ ଭଜା ଖାଇବି। ଆସୁନୁ।
ଆଉ ମୁଠେ ମୁଠେ ଖାଇଦେବୁ, ହେଇଯିବ। ଆରେ ପେଟ ନ ପୁରିଲେ ପେଟ ଟିକେ ନା ପୁରିବ ତ।
ରହିବ।
ଆ ମୁଠେ ଖଣ୍ଡେ ଖାଇଦେବୁ, ତୋର ପଖାଳ ମାଛ ଭଜାରେ ଆଶା ମୁଁ ଜାଣିଛି। ଆ ଟିକେ ଖାଇଦେବୁ, ଆଇଲୁ। ଆ ମୁଠା ଖଣ୍ଡେ ଖାଇଦେବୁ, ଦି କଂସା ପଖାଳ ଗୋଟେ କଂସାରେ ଦି ଜଣ ଦି ଜଣ ଖାଇଦେବା। ତରକାରୀ ଏକାଥରେ କରିଦେବା। ଆଉ କ'ଣ ଦରକାର କହୁନୁ, ନେଇ ଆସିବି।
ନା, କିଛି ଦରକାର ନାହିଁ।
ଦରକାର ନାହିଁ ତ?
ଲୁଣ ଲୁଣ ଅଛି, ପକେଇବି।
ରସୁଣ ସବୁ ଦଳି ଦେ, ମୁଁ ଖାଇବି, ଥଣ୍ଡା ହେଇଛି।
ଦହି ଆଉ ଚୁଡ଼ା ଟିକେ ଚକଟି ଦେଇଦେବୁ, ଖାଇଦେବୁ।
ଲୁଣ ପଡ଼େନି?
ମଣିଷ କାଟିଲା ବେଳେ ଆଳୁ କାଟୁ ମାମା।
ବଡ଼, ବେଶୀ ବଡ଼ ହେଇଯାଇଛି, ବେଶୀ ବଡ଼ ହେଇଯାଇଛି।
ତିନି ଖଣ୍ଡ ତ କରିଥାନ୍ତୁ।
ଏ ବଡ଼ ବଡ଼ ଆଳୁ ଗୁରା ତ, ସେଇ ଯୋଉ ଦି ଦି ଖଣ୍ଡ ଲେଖା କରିଦେଲି ଆଉ ଦି ଦି ପିସ୍ ଲେଖା ଦେଇଦେବୁ ସମସ୍ତଙ୍କୁ ଆଉ।
ତତେ କହିଥିଲି 2 ଲିଟର ପାଣିଟା ନେଇକି ଆ।
କହିଥିଲୁ, କାହିଁ ଶୁଭା ହେଇନି। ଦରକାର ଏବେ ଆଣିଦେବି।
ତୋ ମୁଣ୍ଡଟା କୁଆଡ଼େ ଅଛି କି?
ଶୁଭା ହେଇନି, ମୁଁ ସେପଟରେ ଥିଲି, ମୋତେ କେତେବେଳେ କହିଲୁ?
କହିଲି ସେପଟେ ଘରେ କହିକି ଆଇଲି, ମୁଁ 2 ଲିଟର ପାଣିଟା ଧରିକି ଆ।
ମୁଁ ଏରା କଟାକଟି କରୁଥିଲି ଆଉ ମୁଁ କ'ଣ ଇଏ କରୁଛି?
ଆଉ ଲଙ୍କା ବି ଗୋଟେ।
ସତ କଥା, ତୁ ହସିଲୁ କାହିଁ? ବୋଉ ତାହେଲେ ତତେ କହିଛି ତୁ ଦେ।
କହିବୁ ତତେ କହିକି ଆଇଲି।
ଆଚ୍ଛା, ହସିଲେ କ'ଣ ପାଇଁ?
ହସିଲେ ଏଇଥିପାଇଁ ଯେ ଭିଡ଼ିଓ ନଥିଲେ ବୋଉ ଆହୁରି ସୋଧିଥାନ୍ତା। ଭିଡ଼ିଓ ହଉଛି ବୋଲି କିଛି କହୁନି।
ର, ନେଇକି ଆଉଛି।
ୟୁଟ୍ୟୁବ୍ ଭିଡ଼ିଓ ମୋତେ କେତେ ବଞ୍ଚେଇ ଦେଉଛି ସୋଦା ଖାଇବାରୁ। ମୋ ବୋଉ କେତେବେଳେ ମୋତେ କହିଛି ପାଣି ଆଣିବା ପାଇଁ ମୋର ମନ ନାହିଁ। ସେଥିପାଇଁ ମୋ ଭାଇ କହିଲା, ଦେଖ ତୁ ଆହୁରି ସୋଦା ଖାଇଦେବୁ, ଖାଲି ଭିଡ଼ିଓଟା ଅନ୍ ଅଛି ବୋଲି କିଛି ସୋଦା ହେଲାନି ତୋତେ। ଆକ୍ଚୁଆଲି ମୋର ଟିକେ କିଛି କଥା ମନେ ରୁହେନି ତ, ଭୁଲିଯାଏ। କଷା ହେଲା କି ବାସ୍ନା ବେ!
ଏହା ଭଲ ଲାଗିବ ନାହିଁ।
ଗଲା ଆଉ ସବୁ ଉତରେଇ ଦେଲା।
ହୁଁ।
ପାଣି ଦରକାର କାହାର?
ଏ ଦଉନୁ। କିଏ ଦେ।
ଆଉ ତ ଖଟା ଲାଗୁଛି।
ହଁ, ସେତିକି। ହଁ, ଖଟାଳିଆ ଲାଗୁଛି।
କଣ ଏତେ ଧୋଇକିରି ମସଲାଟା ଫୋପାଡ଼ି।
ମାନେ ଦେଖନ୍ତୁ, ମୋ ଭାଇ ମୋତେ କେମିତି ଏଠି ଟର୍ଚର କରୁଛି। ମୁଁ ଏତେ ସୁନ୍ଦର ଇନଷ୍ଟାଗ୍ରାମରେ ରିଲ୍ ବନାଉଥିଲି, ମୋତେ ଆଣିକି କହୁଛି ଚୁଙ୍ଗୁଡ଼ି ବାଛେ, ରିଲ୍ ଫିଲ୍ ବନା, ସେତିକି ଥାଉ, ବହୁତ ସୁନ୍ଦରୀ ହେଇଯିବୁ। ଜାଣିକି କହୁଛି ଚୁଙ୍ଗୁଡ଼ି ଏଠି ବାଛେ। ଖଟ ଉପରୁ ଧକ୍କା ମାରିକି ଆଇଲା, ମୁଁ ସିଧା ଆସିକି ଅଗଣାରେ ପଇଲି। ରାତିରେ ଆମର ଚିଙ୍ଗୁଡ଼ି ଡାଲମା ହବ, ସେଥିପାଇଁ କିଲେ ଚିଙ୍ଗୁଡ଼ି ମୋ ଭାଇ ଧରିକି ଆଇଛି।
ଏଟା ମୁଣ୍ଡ ଛଡା ନା? ମୁଣ୍ଡ ଛଡା ନା? ମୁଣ୍ଡ ଛିଡା ନା?
ଭୋଜି ହବ ଆମର, ଭୋଜି, ଚିଙ୍ଗୁଡ଼ି ଡାଲମା ଭାତ।
ମୁଣ୍ଡ ଛିଡେଇବ।
ହଁ, ଆଉ ମୁଣ୍ଡ ଗୁରା ଛିଡ଼େଇବୁନୁ? ମୁଣ୍ଡ ଗୁରା ପଡ଼ିକି ରହିଲେ ଡାଲମାରେ କ'ଣ ଭଲ ଲାଗିବ? ମୋତେ ଏଇ ଚିଙ୍ଗୁଡ଼ିରେ 20 ପିସ୍ ଚିଙ୍ଗୁଡ଼ି ଦେବୁ ହେଲା, ଡାଲମାରୁ ବାଛି ବାଛିକି ହେଲା। ତୁ ଡାଲମା ବାଢ଼ିବୁ ତ ମୋତେ 20 ପିସ୍ ଦେବୁ, ବୁଝିଲୁ ଭାଇ?
ହୁଁ।
ଦେଖା ତ ମୁହଁଟା ଟିକେ, ଅନେଇ ଦେଲୁ ଟିକେ, ଅନେଇ ଦେ, ଅନଉନୁ।
ଅନେଇଲେ ତ ଲାଇକ୍ କେହି କରୁନାହାନ୍ତି।
ଲାଇକ୍ ତ କରୁନାହାନ୍ତି, କ'ଣ କରିବା ଭାଇ? ମାନେ ଲାଇକ୍ କର, ମୋ ଭାଇ ମୁହଁ ଦେଖେଇବ। ନହେଲେ ମୋ ଭାଇ ମୁହଁ ଦେଖୁଛ ଯଦି ଲାଇକ୍ ଗୋଟେ କରିକି ଯଦି କୁହ। ଆରେ ଇଏ କାଇଁ ମଦ ଖାଇକି କେମିତି ହଉଛି କିରେ? ମାଛରେ ବଢ଼ା ହେଇଗଲା ମାଛ ତରକାରୀକୁ ଭାତ। ଭୋକ ହେଲାଣି ଜୋରେ, ଖାଇଦେବା। ସନ୍ଧ୍ୟା ହେଇଯାଇଛି, ମୁଁ ଯାଉଛି ଧୁଆ ଧୁଇ ହେଇକି ସନ୍ଧ୍ୟା ଦେଇଦେବି। ଘର ଫର ଓଳାଓଳି ସବୁ କାମ, ବାସନ ମଜା ସବୁ କାମ ସରିଗଲାଣି। ବାକି ରାତି ପାଇଁ କପିଳାର ବର୍ଥଡେକୁ ଇଆଡ଼େ ଆମର ଫିଷ୍ଟ ହେବ କ'ଣ, ଚିଙ୍ଗୁଡ଼ି ମାଛ ଡାଲମା। ତ ସେମାନେ ସବୁ ସେପଟେ କଟାକଟି କରିକି ସେପଟେ ଚୁଲି ଲଗେଇକିରି ବସେଇଲେଣି। ମୁଁ ଯାଉଛି ଧୁଆ ଧୁଇ ମାନେ ହେଇସାରିଲେଣି, ଯାଉଛି ଠାକୁର ପୂଜାଟା କରିଦେବି। ଧୂପ ଦେବା ସରିଗଲା। ଆରେ ପୁଅ, ତୁ ନୂଆ ଡ୍ରେସ୍ କାହିଁ ପିନ୍ଧିନୁ?
ଆମକୁ କହୁଥିଲେ ଆମେ
ହାଁ, ଆଉ ପେଣ୍ଟ କାହିଁ ପିନ୍ଧିନୁ?
ପ୍ୟାଣ୍ଟ ସେ ପିନ୍ଧିବ ନା?
ବାହାଟା କଣ ନଉଛୁ?
ଆରେ ତାକୁ କାହିଁ 500 ଦଉଛୁ?
ତା ଜନ୍ମଦିନ
ବୋପା ଆଣ୍ଟି, ଟୋକା 500 ଟଙ୍କା ଇନକମ୍
ଯିବ କେକ୍ ଆଣିବ।
ଦେ ଆଣ୍ଟି ଦେ, କେକ୍ ଆଣିବା ପାଇଁ।
ହେଇଗଲା ତୋର ଏବେ ଆଉ ନା ରେ?
ନା, ତୁ ରଖ, ତୁ ରଖ।
ଆଉ ଦିଆଦି ନାହିଁ ରେ ପୁଅ, କହିଦେ।
ଆରେ ମାମା, କେକ୍ ଆଣିବା ପାଇଁ।
କହ ମା, ଆଉ ଦିଆଦି ନାହିଁ କହିଦେ।
କେକ୍ ଆଣିବ।
ଏଇ ଏତେ ମଟର କ'ଣ ଛଡ଼ଉଛି କି? ସବୁ ତ ଡାଲମାରେ ପଡ଼ିବ।
ଆଉ ଗୋଟେ ପୁରୁଣା କାମ ସାରିଦବୁ।
ନାଇଁ, ସବୁ ଯାକ ନୁହଁ, ଅଳ୍ପ କରିବି, ପନିର ଦେଇକି ତରକାରୀ କରିବି।
ଆଉ ମଟର ଛଡ଼ା ଛଡ଼ି ହେଲାଣି, ପନିପରିବା କଟା ରେଡି। ଆଉ ଏ ମାଲୋ ଚାଚି, ତମେ ଆଜି କେତେ ଖୁସି?
ବୋଉ ଦର କଞ୍ଚା ଥାଉ।
ଚୁଙ୍ଗୁଡ଼ି ଡାଲମା ହଉଛି, ତମର ତ ଭାରି ପ୍ରିୟ ଆଉ ନା?
ମାମା,
ଫ୍ଲାସ୍ ଟିକେ ଦେ।
ମୁଁ କଣ ଜାଣିଥିଲି ତୋ ବୋଉ କରିଲେ, ମୁଁ କହିଦେଲି ବୋଲି ତୋ ବୋଉ
ଏଠି ଚୁଙ୍ଗୁଡ଼ି ଭଜା ହେଲାଣି।
ଫ୍ଲାସ୍ ଦେ।
ଡାଲମା କଲା।
ଫ୍ଲାସ୍।
ଫ୍ଲାସ୍ ନେଇକି ଆସିବି?
ଆବେ ଫ୍ଲାସ୍ ଲାଇଟ୍।
ଓ ଫ୍ଲାସ୍ ବା ମୋର ଲୋ ବ୍ୟାଟେରୀ, ସେଥିପାଇଁ ଫ୍ଲାସ୍ ହଉନି ଆଉ।
ମୋର ହବ ଦେଖିବୁ।
ମାମା, ସେ ସେଇଥିରେ କାଢିଦବ, କାଢିଦେଇ ତୁ ସେଠି ମ୍ୟାଗି କରିଦଉନୁ।
ହଉ, କର କର। ଏଇ କଢ଼େଇରେ ମ୍ୟାଗି କରିବି?
ଦେ ଆଣେ।
ଏଇ ଚୁଙ୍ଗୁଡ଼ି କଢ଼େଇରେ?
ହଁ, ଆଇଁଷ
ଆଣେ ବେ ଜଲ୍ଦି।
ହଉ।
କଣ କଣ ଆଣେ ଯା ଗୋଟେ ତାଟିଆରେ।
ନିଅ।
ସେଟା ନିଅ।
ନାଲି ପାଣି ପିଅ।
ଆରେ ଆଦେ ଟିକେ ପକା, ହଳଦୀ ଲଙ୍କାଗୁଣ୍ଡ ଟିକେ ପକା।
କହିଲେ ନିଅ।
ଭାଜି ଆଳୁ ଫାଳୁ ପକା।
ମୁଁ ସାଇଜ ଲାଗିବ।
ଆଲୋ, କଣ କାଳିଆ କାଳିଆ କଣ ଦେଖାଯାଉଛି ସେଟା?
ନାଲି ଚାଟା ପିଅ, ଦେହ ପାଇଁ ଭଲ।
ପୋଡ଼ିଦେଲୁ କିରେ ବୁନୁ ପିଆଜ?
ନା।
ମୁଁ କାଳିଆ ଦେଖାଯାଉଛି।
ସମାନେ କିଲେ ହେଲା, କିଲେରୁ ଗୋଟେ 1 ଗ୍ରାମ ବି ଅଧିକା ନାହିଁ କି କମ୍ ନାହିଁ।
ହେଲା, ମାନେ କିଲେ ଚୋପା ବାହାରିଗଲା।
କିଲେ ଚୋପା ବାହାରିଲା।
ନିଅ ଚା ପିଇ।
ଚୋପା କିଲେ ହବନି, ଅଧ କିଲୋ ନହେଲେ 600 ଗ୍ରାମ।
ଏବେ କିଲେ ହେଲା।
ହଁ, କିଲେ ନା, କିଲେ ଚୋପା ହବନି ଆଉ କଣ ଦେଖିଲୁ।
ତାହେଲେ ଚୋପା କିଲୋକୁ ଆକୁ ତାର ଓଜନ କରୁନ।
ହଁ, ଇଏ ବି କିଲେ ହେଇଯିବ।
ମାନେ କଣ ମଟର 2 କିଲୋ?
କିଲେ ହବ।
ମଟର ଟିକେ ଦେ, ଇଏ
ନାଇଁ, ମଟର ଟୋଟାଲ କେତେ ଆଣିଥିଲ?
ଦେ ଦେ ଦେ।
2 କିଲୋ?
2 କିଲୋ ବା।
ଭାଇ, କିଲେ ଚୋପା କିଲେ ମଟର।
ହୁଁ।
କିଲେ ଚୋପାରେ କିଲେ ମଟର।
ନିଅ ନିଅ।
ନିଅ ବାବା।
କଞ୍ଚା ଓଜନ ହବନି ଚୋପା।
ଟୁକୁନକୁ ଦେ।
ଇଲୋ, ପଦ ପୋତିଟା ନା କଣ?
ଚାଚା ନିଅ।
ହୁଁ।
ପଡ଼ିଗଲା ତା ଭିତରେ।
ନାଇଁ ନାଇଁ।
ସନ୍ଧ୍ୟାବେଳ ଟିକେ ଚା ପିଇଦେବା, ନାଲି ଚା। ମୋ ତଣ୍ଟିଟା ପୁରା ଅବାଗିଆ ଲାଗୁଛି ଥଣ୍ଡାରୁ। ମମି କ୍ଷୀର ଚା କହୁଥିଲା, ମୁଁ କହିଲି ନା ନା, ନାଲି ଚା ବସା, ନାଲି ଚା ପିଇବା। ବଢ଼ିଆ ଲାଗୁଛି ନାଲି ଚାଟା।
ହବ ହବ, ନିଅ।
ହବ ନା? ଦେ ଲୁଣ ଟିକେ ପକା, ମତେ ଜଣା ନାହିଁ। ଚାର୍ଜ ହେଇଗଲା।
ଖୋଲିଦେ, ପୁରା ଖୋଲିଦେ। ଅଳ୍ପ 20% ଅଛି ବା। ହଁ, ସେ ଇଏରେ ନେ। ଇ ଏ ବୋଉ ବୋଉ, ଏ ଅଧିକା ହେଇଯିବ, ଅଧିକା ହେଇଯିବ, ବାଡ଼େଇ ଦେ।
ଲୁଣ ପା ମ୍ୟାଗିରେ ବା ଅଛି ଲୁଣ।
ବାମ୍ଫ। ଆଉ ଚା ଭଲ ଲାଗୁନି?
ପାଣିଚିଆ ଲାଗୁଛି।
ପାଣି ଚା? ବୋଉ, ଚା ପାଣି ଚା ଲାଗୁଛି ଚାଚା? ମୁଁ ଚା କରିନି, ମୁଁ ଖାଲି ଲୁଣ ପକେଇଛି ଚାରେ। ମୋ ବୋଉ ଚିନି ଆଉ ଇଏ ପକେଇଛି।
ଲଙ୍କାଗୁଣ୍ଡ ପଡ଼ିବନି ତ?
ନାଇଁ, ଲଙ୍କାଗୁଣ୍ଡ ଅଧିକା ରାଗ ହେଇଯିବ।
ହେଲେ ମ୍ୟାଗି ମସଲା ପକେଇ ଦଉଛି।
ହଁ, ମ୍ୟାଗି ମସଲା ଖୋଲିକି ପକେଇଦେ ସବୁ।
ହଳଦୀ ପକେଇବୁନୁ?
ମ୍ୟାଗି ମସଲାରେ ଅଛି ସବୁ, ହଳଦୀ ଆଉ କ'ଣ ପକେଇବୁ? ଟମାଟୋ ସସ୍, ଚିଲି ସସ୍ ନାହିଁ ବା।
ଥିଲା ବା ଟମାଟୋ ସସ୍ ଟିକେ।
ବନେଇଦେଲା ୟମି ୟମି ଗରମା ଗରମ ମ୍ୟାଗି।
ଆଉ କୋଉ ପ୍ଲେଟ୍?
ମୋ ଫେଭରେଟ୍ ମ୍ୟାଗି। ମ୍ୟାଗି ଚିଙ୍ଗୁଡ଼ି ମ୍ୟାଗି। ସେଠୁ ଜଲ୍ଦି ଉଠା, କିଏ ଗୋଡ଼ରେ ମାଡ଼ି ଘରକୁ ଯିବ ତ କର୍ଣ୍ଣମୁଣ୍ଡି ଗରମ କରିଦେବି କା। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭିଡ଼ିଓ ଛାଡ଼ୁଥାଏ।
ଖାଉନୁ।
ମାନେ ଚାଲୁ କପିଳାର କେକ୍ ଆଣିବା ପାଇଁ କେକ୍ ସପ୍। ଏଇଟା ଆମର ଶିବ ମନ୍ଦିର। କପିଳା, ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଉଛୁ ନା? ହଉ ଆ ଦେଖିବା ଆମେ କେଉଁ କେକ୍ଟା ନେବା, ଦେଖିକି କହିବୁ। ଏଇଗୁଡ଼ାକ ନେଇଯା, ଏଇଗୁଡ଼ାକ।
ନାଇଁ, 1 କେଜି ବାଲା।
ହଁ, କେଜି ହେବା, ତାକୁ ବା ଦେଇଛି କେଜି କହିବା ପାଇଁ ଆଉ।
ଚକୋ ଚିପ୍ସଟା ନେବା।
ହଁ, ଏଇଟା ଚକୋଲେଟ୍ ବା, ଏଇଟା ନେବୁନି? ଚକୋଲେଟ୍ ବା ଏଇଟା। ବଟର ସ୍କଚ୍ଟା ବି ଭଲଟା ଯେ, ସିଏ ବା ତାଙ୍କର ଚକୋଲେଟ୍ ନେବ। ଚକୋଲେଟ୍ ଆଉ ନାହିଁ, ଗୋଟାକ କମ୍ ପଇସା, ମାନେ କମ୍, ଛୋଟଟା, ଅଧ କିଲିଆଟା।
ଏଟା ଅଧ କିଲିଆ, ଏଟା କିଲେ କିଲିଆ।
ଖୁସି ତ? ତୁ କହୁଥିଲୁ ଚକୋଲେଟ୍, ଚକୋଲେଟ୍ ଚକୋଲେଟ୍ କହୁଥିଲୁ, ଚକୋଲେଟ୍ କେକ୍ ହେଲା। ଖୁସି ତ? କେମ୍ଫି ଚାଲ ଦେବେ ମୋତେ ଟିକେ ଖା। ଆଇସ୍କ୍ରିମଟା।
ଇଆଡ଼ିକି ଅଧିକ।
ଦେଖିଲେ, ସବୁ ତକ ରାମ୍ପିକି ଆଇଲା କପିଳା। କ୍ୟାଣ୍ଡେଲ୍ ଜଳେଇବା କଥା ନୁହଁ, ଜାଣିଛୁ ନା ନାଇଁ? ଖାଲି ନଉଛେ ସିନା। ଆଉ କ୍ୟାଣ୍ଡେଲ୍ ଦଉନ, କ୍ୟାଣ୍ଡେଲ୍ ଦିଅ।
ବଡ଼ ଅଙ୍କଲ, ତମର ଆଠୁ ବଡ଼ ବଡ଼ ବେଲୁନ।
କ'ଣ? ନାଇଁ, ଏଇ ତ ପ୍ୟାକେଟ୍।
କ୍ୟାଣ୍ଡେଲ୍, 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 ଛୋଟ ଛୋଟ କ୍ୟାଣ୍ଡେଲ୍ ଯୋଉ ପ୍ୟାକେଟ୍।
ଗୋଟେ।
5ଟା ଅଛି।
ତୋତେ କେତେ ବର୍ଷ? 12। 12 ହେଲେ 20 ଟଙ୍କା ନେବ। ଏଇଟା କେତେ ଟଙ୍କା? 15 ଟଙ୍କା।
12 ଚାଲିବ ନା, 12 ନବ।
ହଁ, ହଉ, ଧ, ଏଇଟା ଧ। କପିଳାସ।
କି ହେଲା?
କପିଳା, ତୁ ପ୍ୟାଣ୍ଟ କାଇଁ ପିନ୍ଧିନୁ କିରେ? ଗରମ ଲାଗୁଛି ବୋଲି ତୋ ଜନ୍ମଦିନରେ ପ୍ୟାଣ୍ଟ ପିନ୍ଧିବୁନୁ? ସମସ୍ତଙ୍କର ହାତ ବାଜୁ। ହଁ, ରେଡି, ସାବାସ।
ଏଇଠି କେକ୍ କାଟି ବ୍ୟସ୍ତ ରହିଲେନି, ସେଥିପାଇଁ ସେଠି କାଟିଲାନି।
ଲଗଉନା, ଲଗାଅ, ଲଗାଅ। ପୂଜା, ଲଗେଇଲୁ?
ଆଗ ସେଇଟା ଲଗେଇବା।
ପୂଜା, ତୁ ଭିଡ଼ିଓରେ ପଇଲୁ ଆଉ।
ଚଳିବ, କିଛି ଅସୁବିଧା ନାହିଁ।
କିଛି ହବନି।
କେକ୍ଟା ଭଲ ହେଇଛି ତ?
କୋଉଟା?
ଏଇଟା ଦିଟା ଯାକ ଭଲ ହେଇଛି।
ଖାଲି କ୍ରିମ୍ ଗୁରା ସେଥିରେ।
ଦିଟା ଯାକ ଭଲ ହେଇଛି। କୋଉଠୁ ଆଣିଲ?
ବ୍ଲାକ୍ ଫରେଷ୍ଟ।
ରଙ୍ଗ ଦେଇକି।
କୋଉଠୁ ଆଣିଲ? କିଏ ଆଣିଲା?
ଏଇଟା ମାମା ଆଣିଛନ୍ତି ଏଇଟା।
ଏଇଟା ବି ଭଲ।
ଭଲ ଲାଗୁଛି, ରେଡ୍ଟା ଭଲ ଦେଖାଯାଉଛି। ସେଇଟା ଲଗଉନ, ସେଇଟା ଲଗା।
ଦିଟା ଯାକ ଭଲ ହେଇଛି। ଏଇଟା ଚକୋଲେଟଟା ଭଲ ହେଇଛି, ଏଇଟା।
Happy birthday to you, happy birthday to you, happy birthday to you Kapila, happy birthday to you.
Cake କାଟି ସାରିଲେ ତା ଦିହରେ ବୋଳିଥାନ୍ତ।
ସେ ବଡ଼।
ହେ ହେ ର।
ନା, ଗଡ଼ିବନି।
କେକ୍ ଉପରେ ନାହିଁ। ଆରେ, ସେ କେକ୍ ତାହେଲେ ଭଲ, ତା ଉପରେ ଫୁକିବା ଉପରେ।
ଏଇଗୁରା।
ତା ଉପରେ ଯେତିକି କାଟେ ଯାହା ପାଟିରେ ତାକୁ ଦେ, କାଟି କାଟି ଦେ ଦେ ସମସ୍ତଙ୍କୁ।
ଏଇଟା ଫୁଙ୍କି ଦେ, ଏଇଟା ଫୁଙ୍କି ଦେ।
ଏ ଫୁଙ୍କନ୍ତିନି ବା।
ଏ କାଟୁନ।
ଆରେ କାଟୁନୁ ଛୁରୀରେ। କାଟି ଯାଇଛି। ଦେ ସବୁ ଯେତିକି ସେତିକି ଦିଦି ଦେଇଦେ। ଆଉ କା ଅଇଁଠା ଫଇଁଠା କାହାକୁ ଦେନା, ତାକୁ ଦିଦିର ଦିଦି ଦେଇଦେ।
ଦେ, ହାତୁ ଦେ।
ଅଇଁଠା ସେମିତି ଖୁଆଇଲେ ଭଲ।
ବିଚାରା ପିଲାଟା ତାଙ୍କ ଘରୁ ଦୌଡ଼ି ଦୌଡ଼ି ଆଇଛି ଆଣ୍ଟି ଟିକେ କେକ୍ ଖୁଆଇବ ବୋଲି। ଆଣ୍ଟିକୁ ତ ଡାକିଲା, ଆଣ୍ଟି ଗଲେନି। ଆଣ୍ଟି ତମ ପାଇଁ କେକ୍ ଆଣିଛି, କପିଳା ଖୁଆଇବ ବୋଲି ଦେଖେ ଧରିକି ଆଇଛି, ଆଣ୍ଟିକୁ କେକ୍ ଖୁଆଇବ। ଏ ନେ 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 ନେ, ଆଉ ଟିକେ ତତେ ଆଣ୍ଟି ଟିକେ ଖୁଆଇବ, ଖା। ଏ ଶୁଣୁ ଶୁଣୁ, ତ ମୁହଁରେ ଟିକେ ବୋଳିବ ସିଏ। ଓ କି ଖୁସି ଲୋ। ଯା, ତା ମା କହିପଟେ ଯା, ଆଣ୍ଟିକି ଟିକେ କେକ୍ ଖୁଆଇକି ଆସିବୁ। ମୋ ମା ଏଠି କାଲି ପାଇଁ ବିରି ଚାଉଳ ବାଟି ସାରିଲେଣି। କାଲି ସୋମବାର ଅଛି, ମୁଁ ପିଠା ଆଉ ମଟର ତରକାରୀ ଖାଇକି ଯିବି ଆଉ ନେଇକି ଯିବି ବୋଲି ଅଫିସ୍।
ମଟର କାଇଁ?
କେଜାଣି, ମଟର ଭିଜିବ, ମଟର ଅଛି ଟି। ଆଉ ମୁଁ ଏଠି ଭାତ ଗରମ କରିଥିଲି।
ଆଣେ ଖାଇବାକୁ ଆଣେ, ଭୋକ। ଆମର ଟିକେ ଚକୁଳି କରୁନା, ଆମେ ଚକୁଳି ଡାଲମା।
ଏଇ ବା ଘଣ୍ଟା ହଉଛି ଚକୁଳି।
ଏବେ ହବ?
ଏବେ ସାଙ୍ଗେ ସାଙ୍ଗେ ଘଣ୍ଟା ହେଲେ କୋଉଠି ହବ? ଇଏ ଉଠିବ ଆଗ।
ଆମେ ଖାଇବା କଣ ଚକୁଳି ଡାଲମା?
ଚିଙ୍ଗୁଡ଼ି ଡାଲମା ଏଠି ପୁରା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଚିଙ୍ଗୁଡ଼ି ଦେଖାଯାଉଛି ଟିକି ଟିକି। ଏବେ ରାତିରେ ଚିଙ୍ଗୁଡ଼ି ଡାଲମା ଭାତ ଖିଆ ହେବ। ବଡ଼ ବୋଉ ଘରେ, ଚାଚିଙ୍କ ଘରେ ଦିଆହେବ। ଚୁଲିରେ ହେଇଥିଲା। କପିଳା ଜନ୍ମଦିନ ପାଇଁ ଚାଚି ନେଇକି ଆଇଲେଣି ପନିର ମଟର ଆଳୁ ତରକାରୀ ଆଉ ଚକୁଳି ପିଠା। ଆଜି ଖାଇବାଟା ପୁରା ଜମିଲା ଆଉ ନା ଖୁଡ଼ି?
ଏଥର ମତେ ଟିକେ ହାଲିଆ ଲାଗିଲାଣି ପିଠା କରିବା।
ହାଲିଆ ଯାହା ହଉ, ମିଶିକି ସେମାନେ କରିଦିଅନ୍ତୁ। ଚାଚି ବି ନେଇକି ପଳେଇ ଆଇଲେଣି ଚକୁଳି ପିଠାକୁ ତରକାରୀ। ଆମର ହେଇଛି ଚିଙ୍ଗୁଡ଼ି ଡାଲମା ଭାତ। ଖାଇବାଟା ପୁରା ରାତି ଖାଇବାଟା ଆଜି ପୁରା ଜମିଗଲା। ଆଉ ଆମ ଗେଲିଟା ମରିଯାଇଛି, ପୁରା ଗୁହାଳ ପୁରା ଫାଙ୍କା ଫାଙ୍କା ଲାଗୁଛି। ଆହୁରି ଦୁଇଟା ଗାଈ, ଗୋଟେ ଛୋଟ ବାଛୁରୀଟେ ଅଛି, ତଥାପି ଗୁହାଳରେ ଗୋଟେ ଗାଈ ନଥିଲା ଭଳିଆ ଲାଗୁଛି। ଯାହାହେଲେ ସେ ଆମର ପ୍ରଥମ ଗାଈଟା ମରିଗଲା, ବହୁତ ମନ ଦୁଃଖ, ବହୁତ କଷ୍ଟ ଲାଗୁଛି। କ'ଣ କରିବା, ବହୁତ ବର୍ଷ ରହିଲା ଆମ ପାଖରେ, 15 ବର୍ଷ ପାଖାପାଖି ରହିଲା। ଦେହ ଖରାପ ଥିଲା, ପଡ଼ି ପଡ଼ିକି ରହୁଥିଲା 2 ମାସ 3 ମାସ ହେବ ତ ତା ଦେହ ମରିଗଲା କେମିତି। ଆଉ ଦେହ ଫେହ ପଡ଼ିକି ରହିଲା, ଗୋଟେ ଗୋଟେ ସାଇଡ଼୍ ଘା ହେଇକି ପଚିଗଲା। କେତେ ଦିନ ଆଉ ବଞ୍ଚିଥାନ୍ତା? ଟେକିକି ଆମେ ତାକୁ ଖୁଆ ପିଆ ଖାଇବା ପିଇବାକୁ ଦଉ। ତ ଗାଈଟା ମରିଗଲା, ତାକୁ ନେଇକି ଆମର ଫାର୍ମ ଭିତରେ ତାକୁ ପୋତା ହେଇଛି। ଗୁହାଳ ପୁରା ଫାଙ୍କା ଫାଙ୍କା ଲାଗୁଛି। ଚିଙ୍ଗୁଡ଼ି ଡାଲମା ଭାତ ବଢ଼ା ହେଇଗଲା। ଡିନର ଆମର ଚିଙ୍ଗୁଡ଼ି ଡାଲମା। ତାତିଛି, ଗରମରେ ଖାଇ ହେଉନି।